ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ଅପହରଣ ଓ ହତ୍ୟା ଘଟଣା ସ୍ଥାନୀୟ ସାମ୍ବାଦିକ ଭବନଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ସମ୍ମିଳନୀରେ ଜିଲ୍ଲା ସଭାପତି ରଞ୍ଜିତ ଦାସ, ଉପସଭାପତି ହୁସେନ ଖାଁ, କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏସ୍ଆଇଟି ଟିମ୍ର ତଦନ୍ତ ଉପରେ ସନ୍ଦେହ ପ୍ରକାଶ କରାଯାଇଥିଲା ଏହି ସଭାରେ। ଏସ୍ଆଇଟି ଟିମ୍ ପ୍ରକୃତ ଦୋଷୀ ଘଣ୍ଟ ଘୋଡ଼ାଇବା ପାଇଁ ଯେଉଁଭଳି ଭାବେ ତଦନ୍ତ ଚାଲିଛି, ସେଥିରେ ଦୋଷୀକୁ ଦଣ୍ଡ ମିଳିବ ନାହିଁ କି ପରୀ ନ୍ୟାୟ ପାଇବ ନାହିଁ ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଈଶ୍ୱର କଲ୍ୟାଣ ମଣ୍ଡପରେ ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ବିଜେପି ଜିଲ୍ଲା ସଭାପତି ଲାଲା ମନୋଜ ରାୟ ପ୍ରକାଶ କରିଛନ୍ତି, ପରୀକୁ ନ୍ୟାୟ, ସିବିଆଇ ତଦନ୍ତ ଓ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଭୁବନେଶ୍ୱରରୁ ନୟାଗଡ଼ ଯଦୁପୁରକୁ ଆସୁଥିବା ବିଜେପି ପଦଯାତ୍ରା ନୟାଗଡ଼ରେ ପହଞ୍ଚିବ। ନୟାଗଡ଼ ବସଷ୍ଟାଣ୍ଡ ନିକଟରେ ଏକ ପଥପ୍ରାନ୍ତ ସଭା ହେବା ସହ ଘଟଣାର ସିବିଆଇ ତଦନ୍ତ ଓ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି ବିଭିନ୍ନ ଫୋରମରେ କରାଯିବ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆନ୍ଧ୍ର ଓ ଓଡ଼ିଶାର ସୀମା ନିର୍ଦ୍ଧାରଣ ନିମନ୍ତେ ଦୁଇ ରାଷ୍ଟ୍ରର ଜିଲ୍ଲା ଅଧିକାରୀ ଉପସ୍ଥିତି। କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ତଥା ଆନ୍ଧ୍ର ସୀମାନ୍ତ ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଓ ଜାମୁଗୁଡ଼ା ଗ୍ରାମ ସହ ପଡ଼ୋଶୀ ଆନ୍ଧ୍ରର ପାଞ୍ଚଟି ଗ୍ରାମ ବାସିନ୍ଦା ମଧ୍ୟରେ ପଟ୍ଟା ଜମି ଏବଂ ଜଙ୍ଗଲ ଜମିକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ତେବେ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଡେପୁଟି କଲେକ୍ଟର ଅର୍ଚ୍ଚନା ଦାସ, ଏଡିଏମ୍ଓ ଦେବେନ୍ଦ୍ର ପ୍ରଧାନ, ଆନ୍ଧ୍ରରୁ ଆଇଟିଡିଏ ପ୍ରୋଜେକ୍ଟ ଅଫିସର ଭେଙ୍କଟେଶ୍ୱର ଲୁ, ଏମ୍ଆର୍ଓ ଦୁମୁରିଗୁଡ଼ା ଜୟପ୍ରକାଶଙ୍କ ସହ ଅନ୍ୟ ସରକାରୀ ଅଫିସର ରହି ସୀମା ନିର୍ଦ୍ଧାରିତ ନିମନ୍ତେ ଚେଷ୍ଟା କରୁଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ହାତୀ ଆକ୍ରମଣରେ ଜଣେ ଯୁବକ ଗୁରୁତର। ଗୁରୁତର ଜଣକ ରାମେଶ୍ୱର ଗ୍ରାମ ପଞ୍ଚାୟତ ଚନ୍ଦନପୁର ଗ୍ରାମର ଦିଲୀପ କୁମାର ବେହେରା। ଦିଲୀପ ଧାନ ବିଲରେ ଧାନ ଜଗିଥିବା ସମୟରେ ହାତୀ ହାବୁଡ଼ରେ ପଡ଼ିଯାଇଥିଲା। ତେବେ ହାତୀ ଦିଲୀପକୁ ଦଳି ଦେଇଥିଲା। ଦିଲୀପର ହାତ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ଦିଲୀପକୁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୀର୍ଘ 2 ମାସ ଧରି ଟାଙ୍ଗୀ ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଥିବା ବେଳେ ଜଙ୍ଗଲ ବିଭାଗ କର୍ମଚାରୀ ହାତୀ ଘଉଡ଼ାଇବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଡିଜିପିଙ୍କୁ ଦାବିପତ୍ର ଦେଲା ଦଳିତ ମହାସଭା। କେନ୍ଦ୍ରାପଡ଼ା ଜିଲ୍ଲାରେ ଲଗାତାର ଭାବରେ ନାବାଳିକା ଗଣବଳାତ୍କାର ବୃଦ୍ଧି ପାଇବାରେ ଲାଗିଛି, ଯାହାର ତଦନ୍ତ କରି ବିଫଳ ହେବାରେ ଲାଗିଛି କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ। ଏହାକୁ ବିରୋଧ କରି କଟକଠାରେ ଥିବା ପୋଲିସ ମୁଖ୍ୟାଳୟରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ରାଷ୍ଟ୍ରୀୟ ଦଳିତ ମହାସଭା। ବିଶେଷ କରି ସଂଗଠନ ପଟ୍ଟାମୁଣ୍ଡାଇ ଥାନା ଅଧିକାରୀ ଓ ଏସ୍ଡିପିଓଙ୍କ ବିରୁଦ୍ଧରେ ଆଣିଥିବା ସଙ୍ଗୀନ ଅଭିଯୋଗ, ନ୍ୟାୟ ପାଇଁ ଲଢୁଥିବା ବ୍ୟକ୍ତି ବିଶେଷଙ୍କ ଉପରେ ଗୁଣ୍ଡାରାଜ କରନ୍ତି ଏହି ଅଧିକାରୀମାନେ। ପୂର୍ବରୁ ଏସ୍ପିଙ୍କୁ ଦେଖାକରି ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବାରୁ ଡିଜିପିଙ୍କୁ ଏକ ଦାବିପତ୍ର ସ୍ୱରୂପ ଉକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ସଚେତନତା ସହ ମାସ୍କ ବଣ୍ଟନ ଓ ସ୍ୱଚ୍ଛ ଭାରତ ଅଭିଯାନ। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ନେହେରୁ ଯୁବ କେନ୍ଦ୍ର ଦ୍ୱାରା ନବରଙ୍ଗପୁର ବ୍ଲକରେ କରୋନା ସଚେତନତା, ମାସ୍କ ବଣ୍ଟନ ଓ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରାଯାଇଛି। ଏହି ଅବସରରେ ସଦର ସ୍ଥିତ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ସଦାଶିବ ତ୍ରିପାଠୀଙ୍କ ଉଦ୍ୟାନ ନିକଟରୁ ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଶ୍ରୀ ଭାସ୍କର ରାଇତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ହଳଧର ନିହାଲ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ମହେନ୍ଦ୍ର କୁମାର ସାହୁ ସମେତ ଯୁବ କେନ୍ଦ୍ରର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ସମସ୍ତ ମୁଖ୍ୟ ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଅତିଥିମାନେ କରୋନା ମହାମାରୀଠାରୁ କିପରି ଦୂରେଇ ରହି ମାସ୍କ ବ୍ୟବହାର କରି ସାମାଜିକ ଦୂରତା ରଖି ଗ୍ରାମାଞ୍ଚଳକୁ ସଫାସୁତୁରା ରଖିବା ପାଇଁ ସଚେତନ କରାଇ ବିସ୍ତୃତ ବିବରଣୀ ଦେଇଥିଲେ। ଯୁବ କେନ୍ଦ୍ରର ଅଧ୍ୟକ୍ଷ ଶ୍ରୀ ଭି ରମେଶ କହିଛନ୍ତି, ଯୁବ କେନ୍ଦ୍ର ଦ୍ୱାରା ନବରଙ୍ଗପୁର ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଯୁବକମାନଙ୍କ ଦ୍ୱାରା ଲୋକଙ୍କୁ କରୋନା ସଚେତନତା କରାଯିବା ସହ ମାସ୍କ ବଣ୍ଟନ ସହ ପଞ୍ଚାୟତରେ ସଫେଇ କାର୍ଯ୍ୟ କରାଯିବ।
आज कोरोना वायरस और स्वच्छ भारत का प्रोग्राम हो रहा है। आज नेहरू युवा केंद्र नबरंगपुर आज 10 ब्लॉक्स में आज कोरोना अवेयरनेस का प्रोग्राम हो रहा है। ये कोरोना अवेयरनेस में हम लोग मास्क डिस्ट्रीब्यूशन कर रहे हैं और सैनिटाइजेशन का डिस्ट्रीब्यूशन कर रहे हैं और लोगों को सैनिटाइजेशन रखने के लिए, कोविड महामारी से लोगों को बचाने के लिए हम लोग ये कार्यक्रम को कर रहे हैं। और आज ये कार्यक्रम को हमारा मुख्य अतिथि के रूप में हमारा सब कलेक्टर सर और गेस्ट ऑफ ऑनर के टाइप में हमारा डीआईपीआर सर और हमारा डीएसओ सर आए हैं और मैं वो सभी को बहुत बहुत धन्यवाद देता हूँ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ହିରୋ ମୋଟର୍ସକର୍ପ ସହାୟତାରେ ଜିଲ୍ଲାରେ ଆରମ୍ଭ ହେଲା ବାଇକ୍ ଆମ୍ବୁଲାନ୍ସ। ଓଡ଼ିଶାରେ ପ୍ରଥମ ଥର ପାଇଁ ଭଦ୍ରକ ଜିଲ୍ଲାରେ ଉପାନ୍ତ ଅଞ୍ଚଳରେ ରୋଗୀଙ୍କ ପାଖରେ ପହଞ୍ଚି ସେମାନଙ୍କୁ କିପରି ସ୍ୱାସ୍ଥ୍ୟସେବା ଯୋଗାଇବା ଉଦ୍ଦେଶ୍ୟରେ ଶୁଭାରମ୍ଭ ହେଲା ବାଇକ୍ ଆମ୍ବୁଲାନ୍ସ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଆମ୍ବୁଲାନ୍ସ ଶୁଭ ଉଦ୍ଘାଟନ ହୋଇଯାଇଛି। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ ଓ ଜିଲ୍ଲାପାଳ ଜ୍ଞାନ ଦାସ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ବିଶ୍ୱର ବୃହତ୍ତମ ମୋଟର କମ୍ପାନୀ ହିରୋ ମୋଟର୍ସକର୍ପ ଅବଦୁଲ ଆହାଦ, ଜିଲ୍ଲା ଚିକିତ୍ସାଧିକାରୀ ସନ୍ତୋଷ ଏବଂ ଅନ୍ୟ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହି ହିରୋ ମୋଟର ପକ୍ଷରୁ ରୋଗୀମାନଙ୍କ ଚିକିତ୍ସା ପାଇଁ ପ୍ରଦାନ କରାଯାଇଥିବା ଏହି ଦୁଇଟି ବାଇକ୍ ଆମ୍ବୁଲାନ୍ସ ପ୍ରଦାନକୁ ପ୍ରଶଂସା କରିଥିଲେ। ଗୋଟିଏ ବାଇକ୍ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପାଇଁ, ଅନ୍ୟଟି ଚାନ୍ଦବାଲି ମେଡିକାଲରେ ରହି ରୋଗୀମାନଙ୍କ ପାଖରେ ପହଞ୍ଚି ଚିକିତ୍ସା ଯୋଗାଇଦେବ। ଏହାଦ୍ୱାରା ଉଭୟ ଅଞ୍ଚଳରେ ଯେଉଁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ସେଠାରେ ସହଜରେ ବାଇକ୍ ଆମ୍ବୁଲାନ୍ସ ପହଞ୍ଚି ତୁରନ୍ତ ରୋଗୀ ସେବା ଯୋଗାଇବାରେ ସହାୟକ ହେବ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମାଲକାନଗିରି ମାଓଗଡ଼ ଭାବେ ପରିଚିତ ସ୍ୱାଭିମାନ ଅଞ୍ଚଳରେ ଡିଭିଏଫ୍ ଯବାନମାନେ କୁମ୍ବିଂ ଅପରେସନ କରୁଥିବା ସମୟରେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଜଙ୍ଗଲରେ ବିପୁଳ ପରିମାଣର ମାଓ ସାମଗ୍ରୀ, ବିଦ୍ୟୁତ୍ ତାର ଏବଂ ବିସ୍ଫୋରକ ପାଇଥିଲେ। ସେଗୁଡ଼ିକ ମଧ୍ୟରେ 50ଟି ଇଲେକ୍ଟ୍ରିକ୍ ଡିଟୋନେଟର, 20 କେଜି କୋଡେକ୍ସ ତାର, ଦୁଇଟି ଆଇଇଡି, 50 ମିଟର ବିଦ୍ୟୁତ୍ ତାର, ଆଲୁମିନିୟମ ସୁପର ପ୍ଲେନ୍ ଡେଟୋନେଟର, 70ଟି ମାଓ ପୋଷାକ ଏବଂ ମାଓ ପୁସ୍ତକ ଜବତ କରାଯାଇଛି। ଏହି ବିସ୍ଫୋରକ ସାମଗ୍ରୀଗୁଡ଼ିକ ପରବର୍ତ୍ତୀ ସମୟରେ ନିରୀହ ଜନତା ଏବଂ ପୋଲିସ ଯବାନଙ୍କ ବିରୁଦ୍ଧରେ ପ୍ରୟୋଗ କରାଯାଇଥାନ୍ତା ବୋଲି ମାଲକାନଗିରି ଏସ୍ପି ଡି ଖିଲାରୀ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏସ୍ଡିପିଓ ପ୍ରହ୍ଲାଦ ସାଇ ମୀନା, ଏଏସ୍ପି ଜି ଅଭିଳାଷ ଉପସ୍ଥିତ ଥିଲେ। ମାଲକାନଗିରିରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅଗ୍ନିକାଣ୍ଡରେ ଜଳିଗଲା ଦୁଇ ବଖରା ଘର। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଆଖୁଆ ଗ୍ରାମରେ। ଗ୍ରାମର ବାବାଜୀ ମଳିକଙ୍କ ଚାଳ ଛପର ଘରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଜଳିଯାଇଛି। ଚୁଲିରେ ରୋଷେଇ ହେଉଥିବା ବେଳେ ଅସାବଧାନତା ଯୋଗୁଁ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ପରିବାର ଲୋକେ ଚିତ୍କାର କରିବାରୁ ଗ୍ରାମବାସୀ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ନିଆଁକୁ ଆୟତ୍ତ କରିନପାରି ବାବାଜୀଙ୍କ ଘରେ ଥିବା ଧାନ, ଚାଉଳ, ଆସବାବପତ୍ର ପଡ଼ି ନଷ୍ଟ ହୋଇଯାଇଛି। ରାସ୍ତାର ସମସ୍ୟା ପାଇଁ କିଛି ସମୟ ବିଳମ୍ବରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।